ଏଣିକି ନିର୍ଦ୍ଧାରିତ ସମୟରେ ସରିବ cricket match. White ball cricket ମ୍ୟାଚ୍ରେ ଲାଗୁ ହେବ ନୂଆ ନିୟମ। ଲାଗୁ ହେବାକୁ ଯାଉଛି ଆଇସିସିର ନୂଆ ରୁଲ୍ ଷ୍ଟପ୍ କ୍ଲକ୍। ଟି20 ବିଶ୍ୱକପ୍ରୁ କ୍ରିକେଟ ମ୍ୟାଚ୍ରେ ପରମାନେଣ୍ଟ ଲାଗୁ ହେବ ଷ୍ଟପ୍ କ୍ଲକ୍ ନିୟମ। ସୀମିତ ଓଭର ଅନ୍ତର୍ଜାତୀୟ ମ୍ୟାଚ୍ରେ ଏହି ନିୟମ ଲାଗୁ ହେବ ବାଧ୍ୟତାମୂଳକ। ଶୁକ୍ରବାର ଦୁବାଇରେ ଅନୁଷ୍ଠିତ ଆଇସିସିର ବୋର୍ଡ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ଆସନ୍ତୁ ଜାଣିବା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ଭାରତୀୟ ଦଳର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଷ୍ଟପ୍ କ୍ଲକ୍ ରୁଲ୍ ଅନୁଯାୟୀ ଫିଲ୍ଡିଂ ଟିମ୍କୁ ଗୋଟିଏ ଓଭର ଶେଷ କରିବାର 60 ସେକେଣ୍ଡ ମଧ୍ୟରେ ଆରମ୍ଭ କରିବାକୁ ହେବ ନୂଆ ଓଭର। ଏକ ଇଲେକ୍ଟ୍ରୋନିକ୍ କ୍ଲକ୍ 60 ସେକେଣ୍ଡ ଯାଏ ଚାଲିବ। ପଡ଼ିଆରେ ଏହି କାଉଣ୍ଟଡାଉନ୍ ଡିସପ୍ଲେ ହେବ ଆଉ ଥାର୍ଡ ଏମ୍ପାୟାର ଏହା ଉପରେ ନଜର ରଖିବେ। ନିର୍ଦ୍ଧାରିତ 60 ସେକେଣ୍ଡ ମଧ୍ୟରେ ଯଦି ଫିଲ୍ଡିଂ ଟିମ୍ ନୂଆ ଓଭର ପ୍ରଥମ ବଲ୍ ବୋଲିଂ କରିବାକୁ ଅସମର୍ଥ ହୁଅନ୍ତି, ତେବେ ୱାର୍ଣ୍ଣିଂ ମିଳିବ ଦୁଇଥର। ତେବେ ମ୍ୟାଚ୍ ବେଳେ ବୋଲିଂ ଟିମ୍ ଦ୍ୱାରା ଯଦି ବାରମ୍ବାର ନିୟମର ଉଲ୍ଲଂଘନ ହୁଏ, ପେନାଲ୍ଟି 5 ରନ୍ ମିଳିବ। ତେବେ ମ୍ୟାଚ୍ର କିଛି ପରିସ୍ଥିତିରେ ଏହି ନିୟମ କୋହଳ କରିପାରନ୍ତି ଏମ୍ପାୟାର। ନୂଆ ବ୍ୟାଟର ପଡ଼ିଆକୁ ଆସୁଥିଲେ କିମ୍ବା ଅଫିସିଆଲ ଡ୍ରିଙ୍କ୍ସ ବ୍ରେକ୍ ହୋଇଥିଲେ କ୍ଲକ୍ ବନ୍ଦ ରହିବ। ଯଦି କ୍ଲକ୍ ଚାଲୁଥାଏ, ଅଧାରୁ ଏମ୍ପାୟାରଙ୍କୁ ବନ୍ଦ କରିବାକୁ ପଡ଼ିବ। କୌଣସି ବ୍ୟାଟର କିମ୍ବା ଫିଲ୍ଡରଙ୍କୁ ପଡ଼ିଆରେ ଚିକିତ୍ସା ପାଇଁ ଏମ୍ପାୟାର ଅନୁମତି ଦେଇଥିଲେ କିମ୍ବା ବୋଲିଂ ଟିମ୍ର ନିୟନ୍ତ୍ରଣ ବାହାରେ କିଛି କାରଣ ପାଇଁ ଖେଳ ବନ୍ଦ ଥିଲେ ଏହି ନିୟମ ଲାଗୁ ହେବ ନାହିଁ। ଡିସେମ୍ବର 2023ରେ ଷ୍ଟପ୍ କ୍ଲକ୍ ନିୟମରେ ଟ୍ରାଏଲ୍ ବେସିସ୍ରେ ଲାଗୁ କରିଥିଲା ଆଇସିସି। ନୂଆ ନିୟମ ଲାଗୁ ହେଲେ ନିର୍ଦ୍ଧାରିତ ସମୟରେ ମ୍ୟାଚ୍ ସରିବା ସହଜ ହେବ ବୋଲି ନିଷ୍ପତ୍ତି ନେଇଛି ଆଇସିସି।